ସେଇଥିରେ ମୋର ହିରୋକୁ ଝିଅ କରିଦେଇଥିଲେ ଏବଂ ଏଇଥିରେ ମୋର ଯିଏ ହିରୋ ଅଛନ୍ତି ତାଙ୍କୁ 50 କେଜିରୁ ନେଇକି 150 କେଜିର ଗୋଟେ ପିଲା ବନେଇ ଦେଉଛନ୍ତି।
ତ ଗୁଡୁ ଗ୍ୟାଙ୍ଗଷ୍ଟରର ଯିଏ ଲିଡ୍ ଆକ୍ଟ୍ରେସ୍ ରହିଛନ୍ତି, ସିଏ ଆମ ସହିତ ଅଛନ୍ତି, ଶିବାନୀ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଶିବାନୀ, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କର।
ହ୍ୟାଲୋ, ନମସ୍କାର।
ଆଚ୍ଛା, ଆପଣ ଯେଉଁ ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଏମିତିଆ ନେମ୍ର ଫିଲ୍ମ ଆଉ ଶୈଳେନ୍ଦ୍ରଙ୍କ ଯେମିତିଆ ଗୋଟେ ଇନୋଭେଟିଭ୍ କ୍ୟାରେକ୍ଟର ରହିଛି, ଆପଣ ସେମିତି କ'ଣ କ୍ୟାରେକ୍ଟର ଗୋଟେ ଇନୋଭେଟିଭ୍ କିଛି ଅଛି ଆପଣ?
ଫର୍ଷ୍ଟ ଅଫ୍ ଅଲ୍ ତ ରଜରେ ସିନେମା ଆସୁଛି, ତ ରଜ ବଜାରରେ ଦର୍ଶକମାନଙ୍କୁ ଯେଉଁ ଭଳିଆ ଗୋଟେ ସିନେମା ଦରକାର ଥାଏ, ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ, ସେଇଭଳି ଗୋଟେ ସିନେମା ଆମ ପ୍ରଡ୍ୟୁସର ଯିଏ ଅଛନ୍ତି ପ୍ରୀତମ, director Ashok sir, music director Asad Nizam sir, ସମସ୍ତେ ଚେଷ୍ଟା କରିଛନ୍ତି କେମିତି ଗୋଟେ ପ୍ରପର ଏଣ୍ଟରଟେନର ଦର୍ଶକମାନଙ୍କୁ ମିଳିବ। କମେଡ଼ିଠୁ ନେଇକି ହସ ମଜା, ଇମୋସନ୍ସ, ଡ୍ରାମା, ଡାନ୍ସ, ପୁରା ଧୁମଧଡ଼କା, ସବୁ ପ୍ରକାରର ଯେମିତି ମସଲା ଦରକାର ଥାଏ ଗୋଟେ ରଜ ବଜାର ପାଇଁ, ସେ ସବୁ ଅଛି। ଏବଂ ଅଶୋକ ସାର୍ଙ୍କ ସହିତ ସେକେଣ୍ଡ ସିନେମା। ଫର୍ଷ୍ଟ ସିନେମାରେ ମୋର ବି ଡେବ୍ୟୁ ଥିଲା ଏବଂ ସେଇଥିରେ ମୋର ହିରୋକୁ ଝିଅ କରିଦେଇଥିଲେ ଏବଂ ଏଇଥିରେ ମୋର ଯିଏ ହିରୋ ଅଛନ୍ତି ତାଙ୍କୁ 50 କେଜିରୁ ନେଇକି 150 କେଜିର ଗୋଟେ ପିଲା ବନେଇ ଦେଉଛନ୍ତି। ତ ତାଙ୍କର ଏକ୍ସପେରିମେଣ୍ଟ ଜରିଆରେ ଦର୍ଶକ କିଛି ଗୋଟେ ନୂଆ ଦେଖିବାକୁ ପାଇବେ, ଦେଖିବାକୁ ପାଇଥିଲେ, ଏବେ ଏଥର ବି ଦେଖିବାକୁ ପାଇବେ ରଜ ବଜାରରେ। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ଏବଂ ତା ସହିତ ସେଇ ଫିଲ୍ମରେ ସେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ମୋତେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟର କ୍ୟାରେକ୍ଟର ଦେଇଥିଲେ। ଅବିକା ଯେତେବେଳେ ମୁଁ କଲେଜରେ ପଢ଼ିଲିଣି, ମୋତେ ସ୍କୁଲ ଷ୍ଟୁଡେଣ୍ଟର କ୍ୟାରେକ୍ଟର ଦେଇଛନ୍ତି। ତ ଗୋଟେ ଛୋଟ ଛୁଆଟେ ତା ଭିତରେ କେତେ ଜିନିଷକୁ ନେଇକି ଜିଦ୍ଦି ଥାଏ, ସ୍କୁଲ ର ନୂଆ ନୂଆ ଯେଉଁ ରୋମାନ୍ସ ଥାଏ, ଭଲ ପାଇବା ଥାଏ, ତା ଭିତରେ ତାର ପେରେଣ୍ଟାଲ ଆଇଡେଣ୍ଟିଟି ଜାଣିବା ପାଇଁ ତା ଭିତରେ ଯେଉଁ ଜିଦ୍ଦି ରାଗ ଥାଏ, ସେ ସବୁ ଜିନିଷ ମିଶିକି ଗୋଟେ ଛୁଆ ଭିତରେ କେମିତି ମ୍ୟାଚୁରିଟି ଆସୁଛି, ସେ ସବୁ ଜିନିଷ ଅଛି। ପ୍ଲସ୍ କ୍ୟାରେକ୍ଟର ଯେତେବେଳେ ଏତେ ସୁନ୍ଦର ସୁନ୍ଦର ଅଛନ୍ତି ଫିଲ୍ମରେ, ଏତେ ଭେଟରାନ୍ କ୍ୟାରେକ୍ଟର୍ସ, ମୋର ପେରେଣ୍ଟସର କ୍ୟାରେକ୍ଟର ବି କରିଛନ୍ତି, that is a big privilege for me.
ଶିବାନୀ, ଆପଣଙ୍କର କ'ଣ ଏମିତି ଗୋଟେ ଫନି ମୋମେଣ୍ଟ ଥିବ ଯୋଉଟା ଆପଣ ଦର୍ଶକମାନଙ୍କ ସହିତ ଆମର ସେୟାର କରିବାକୁ ଚାହିଁବେ ଏ ସିନେମାରେ?
ଫନି ମୋମେଣ୍ଟ ଆଜ୍ ଇନ୍ ସିନେମାରେ ଏଇଭଳିଆ ସିନେମା ହିଁ ପଡ଼ିଛି ମୋର ଅଶୋକ ସାର୍ଙ୍କ ସହିତ, ଯେଉଁଥିରେ କି ଏଣ୍ଟାୟାର ଟିମ୍ ଲାଗିଥାଏ କେମିତି ସେ ଗେଟଅପ୍ଟି ହିରୋଙ୍କର ପରଫେକ୍ଟଲି ପୋର୍ଟ୍ରେ ହବ ଅନ୍ ସ୍କ୍ରିନ୍। ଏବଂ ସେଇ ସମୟରେ ଆମେ ବି ଯେତିକି ଆମ ଆଡ଼ୁ କୋଅର୍ଡିନେସନ୍ ଦରକାର ଥାଏ, ମଜା ପାଇଁକି ବହୁତ କମ୍ ସମୟ ମିଳେ। ଷ୍ଟିଲ୍ ଅନ୍ ସେଟ୍ ଗୋଟେ ଭଲ ଏନଭାୟରନମେଣ୍ଟ ଥାଏ। ଯେତେବେଳେ କାମର ଟିକେ ଛୁଟି ମିଳିଥାଏ, ମାଇଣ୍ଡ ଟିକେ ଜାମ୍ ହେଇଥାଏ କାମ କରିକି, ତା ଭିତରେ କିଛି ଗୋଟେ ଥଟ୍ଟା ମଜା ବି ଚାଲିଥାଏ।
କ'ଣ ସେ
ପର୍ଟିକୁଲାର ତ ସେମିତି ମନେ ନାହିଁ, ବଟ୍ ସେଇ ମୋଟା ଗେଟଅପ୍ରେ ବହୁତ କିଛି ସେମିତି ଫନି ମୋମେଣ୍ଟସ୍ ହେଇଛି।
ତ ଦର୍ଶକମାନଙ୍କୁ କେମିତି କହିବେ ଆସିବା ପାଇଁ? ଆଉ ଆପଣଙ୍କ ଗୀତ ସବୁଠୁ ବଢ଼ିଆ, ଗୋଟେ ବଢ଼ିଆ ଗୀତ ଅଛି, ଯଦି ଦି ପଦ ଲାଇନ୍ ସେ ଗୀତ।
ଗୀତ ଅତି ସୁନ୍ଦର ଭାବରେ ବନେଇଛନ୍ତି ଆସାଦ ନିଜାମ ସାର୍। ମୋର ପର୍ସନାଲ ଫେଭରେଟ୍ ପ୍ରେମ ଖଞ୍ଜଣିରେ ବହୁତ ନାଚ ହେଇଛି। ତୁ ଆସମାନି ପରି, ଯେଉଁଟାକି ରୋମାଣ୍ଟିକ୍ ନମ୍ବର, ଯାଇକି ଗୁଜୁରାଟରେ ସୁଟ୍ କରିଥିଲୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରଜକୁ ଆହୁରି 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 ମଜା ବାଲା ରଜ କରନ୍ତୁ, ଏନ୍ଜୟ କରନ୍ତୁ ଆସିକି ଗୁଡୁ ଗ୍ୟାଙ୍ଗଷ୍ଟର ସାଙ୍ଗରେ, ଆଣ୍ଡ I M sure ଆପଣ ଏନ୍ଜୟ କରିବେ।
ତ ଯେମିତି ଶିବାନୀଙ୍କ ପ୍ରତିକ୍ରିୟା ଥିଲା, ଗୁଡୁ ଗ୍ୟାଙ୍ଗଷ୍ଟର ପୁରା ଟିମ୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁ ଟିମ୍ ରହିଛନ୍ତି ବହୁତ ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମକୁ ନେଇକି। ଆଉ ଫିଲ୍ମ ରଜ ବଜାରରେ ନିଶ୍ଚିନ୍ତ ଭାବରେ ଧମାକା ମଚେଇବ ଏବଂ ଲୋକମାନେ ଯେଉଁମାନେ ଆସିଛନ୍ତି ତାଙ୍କ ପଇସା ବସୁଲ ହେବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।